ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଗରୁଡ଼ ପୁରାଣରେ ଯାହା ବର୍ଣ୍ଣିତ ଅଛି ତାହା ବିଷୟରେ ଆମେ ଆଜି ଆଲୋଚନା କରିବା। କେଉଁ କର୍ମ କଲେ କେଉଁ ଜନ୍ମ ନେବାକୁ ହୋଇଥାଏ। ଏହା ପୂର୍ବରୁ ଆମେ ଆଲୋଚନା କରିଥିଲେ କେଉଁ ପାପ କଲେ କେଉଁ ରୋଗ ବ୍ୟାଧି ଭୋଗିବାକୁ ପଡ଼େ। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଉପରେ I button ଅଛି, କ୍ଲିକ୍ କରି ଦେଖିପାରିବେ। ଚାଲନ୍ତୁ ତାହେଲେ ଆଜି ଜାଣିବା କେଉଁ କର୍ମ କଲେ ଆମେ ଆର ଜନ୍ମରେ କେଉଁ ଜନ୍ମ ପାଇବା। ନମ୍ବର 1, ଯେଉଁମାନେ ଗନ୍ଧଯୁକ୍ତ ଦ୍ରବ୍ୟ ଚୋରି କରନ୍ତି ସେ ଚୁଚୁନ୍ଦ୍ରା ଜନ୍ମ ପାଆନ୍ତି। ନମ୍ବର 2, ମାଂସ ଯେଉଁମାନେ ଚୋରି କରନ୍ତି, ସେ ଯେକୌଣସି ମାଂସ, ସେମାନେ ଗଧ ଆର ଜନ୍ମରେ ଗଧ ଜନ୍ମ ଲାଭ କରନ୍ତି। ନମ୍ବର 3, ଠାକୁରଙ୍କ ପାଖରେ ଅର୍ପଣ ହେଉଥିବା ଫୁଲ, ଯାହାକି ଅତି ପବିତ୍ର ଫୁଲମାଳ କିମ୍ବା ଫୁଲ ଯଦି ଚୋରି କରନ୍ତି ତାହେଲେ ମାଙ୍କଡ଼ ଜନ୍ମ ନେବାକୁ ପଡ଼ିଥାଏ। ନମ୍ବର 4, ତୁଳା ଚୋରି କଲେ ମେଷ ଜନ୍ମ ନେବାକୁ ହେଇଥାଏ। ତୁଳା କୌଣସି ପ୍ରକାରର ବି ତୁଳା ହେଇପାରେ। ନମ୍ବର 5, ଯେଉଁମାନେ ବିଷ ପିଇ ଆତ୍ମହତ୍ୟା କରନ୍ତି ସେ ସାପ ଜନ୍ମ ପାଆନ୍ତି ବୋଲି ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି। ବନ୍ଧୁଗଣ, ଆତ୍ମହତ୍ୟା କରିବା ଏକ ପାପଜନକ କଥା, ତ ଆତ୍ମହତ୍ୟା କରିବାରୁ ନିବୃତ୍ତ ରୁହନ୍ତୁ। ନମ୍ବର 6, ରାଜକୀୟ କାର୍ଯ୍ୟରେ ଯିଏ ଥାଆନ୍ତି, ଯଦି ଭଲ ମନ୍ଦ ବିଚାର ନ କରି କାର୍ଯ୍ୟ କରନ୍ତି ସେ ହାତୀ ଜନ୍ମ ପାଆନ୍ତି। ନମ୍ବର 7, ଯିଏ ଖାଇବା ପୂର୍ବରୁ ବିଷ୍ଣୁଙ୍କୁ ନିବେଦନ ନ କରି ଖାଆନ୍ତି ବା ବିଷ୍ଣୁଙ୍କୁ ସମର୍ପଣ ନ କରି ଖାଆନ୍ତି, ସେ ଆର ଜନ୍ମରେ କୁମ୍ଭାର ଘରେ ଜନ୍ମ ନିଅନ୍ତି ବୋଲି ଉଲ୍ଲେଖ ଅଛି। ନମ୍ବର 8, ଯିଏ ଗଣି ଗଣି ଖାଦ୍ୟ ଖାଏ, କେତେ ଗୁଣ୍ଡା ଖାଆନ୍ତି ବୋଲି ମନେ ପକାଇ ପକାଇ ଖାଆନ୍ତି, ସେ ଜଙ୍ଗଲରେ ଆଜୀବନ ରହି ବାଘ ଜନ୍ମ ହୋଇଥାନ୍ତି ବୋଲି ଉଲ୍ଲେଖ ଅଛି। ନମ୍ବର 9, ଯଦି କୌଣସି ବ୍ରାହ୍ମଣ ସନ୍ଧ୍ୟାରେ ଅର୍ଚ୍ଚନା, ପ୍ରତିଦିନ ଗାୟତ୍ରୀ ସ୍ମରଣ ଏବଂ ଅନ୍ତରେ ଯାହାର କପଟ ଥାଏ, ସେ ମୀନ ଜନ୍ମ ପାଆନ୍ତି। ନମ୍ବର 10, ଯେଉଁ ଶିଷ୍ୟମାନେ ଗୁରୁଙ୍କୁ ମାନନ୍ତି ନାହିଁ, ସେବା ସମ୍ମାନ କରନ୍ତି ନାହିଁ ଏବଂ ସେମାନଙ୍କ କଥା ଅମାନ୍ୟ କରନ୍ତି, ସେ ଖଚର ଜନ୍ମ ପାଆନ୍ତି। ନମ୍ବର 11, ଗୁରୁଙ୍କୁ ଏବଂ ବ୍ରାହ୍ମଣମାନଙ୍କୁ ନିନ୍ଦା କରନ୍ତୁ ନାହିଁ। ଯେଉଁ ବ୍ୟକ୍ତିମାନେ ବ୍ରାହ୍ମଣଙ୍କୁ ଏବଂ ଗୁରୁଙ୍କୁ ନିନ୍ଦା କରୁଛନ୍ତି, ସେମାନେ ବ୍ରହ୍ମରାକ୍ଷସ ଜନ୍ମ ପାଆନ୍ତି। ନମ୍ବର 12, ଯେଉଁ ବ୍ୟକ୍ତି କିଛି ଦାନ କରିବା ପାଇଁ କହିଥାଏ କିମ୍ବା ଆପଣଙ୍କୁ ପ୍ରତିଶ୍ରୁତି ଦେଇଥାଏ ଦାନ ଦେବା ପାଇଁ ଏବଂ ଦେଇପାରେ ନାହିଁ, ସେ ଶୃଗାଳ ଜନ୍ମ ନେଇଥାନ୍ତି। ନମ୍ବର 13, ସଚ୍ଚୋଟ ଲୋକଙ୍କର ନିନ୍ଦା ଯେ କରେ ସେ ଅଗ୍ନିରେ ଜଳି ମରେ। ଯେଉଁମାନେ ସଚ୍ଚୋଟ ଅଛନ୍ତି, ଯଦି ତାଙ୍କ ନାଁରେ କିଛି ନିନ୍ଦା କରୁଛନ୍ତି କିମ୍ବା ଭୁଲ କଥା କହୁଛନ୍ତି, ତାହେଲେ ଆର ଜନ୍ମରେ ଆପଣଙ୍କର ଅଗ୍ନିରେ ଜଳି ଜୀବନ ହରାଇବେ। ନମ୍ବର 14, ବନ୍ଧୁତା କରି ଯେଉଁ ଲୋକ ଧୋକା ଦିଏ, କପଟ କରେ, ସେ ଗଧ ଜନ୍ମ ପାଇଥାଏ। ତ ବନ୍ଧୁତା ଏପରି ଏକ ଶବ୍ଦ ଯାହାକୁ କେବେ ଧୋକା ଦିଅନ୍ତୁ ନାହିଁ। ନମ୍ବର 15, ଅନ୍ୟର ଦ୍ରବ୍ୟ ନିଜର କହି ପାଖରେ ରଖେ ଏବଂ ମାଗିଲେ ମଧ୍ୟ ଦିଏ ନାହିଁ, ସେ ପେଚା ଜନ୍ମ ପାଏ ବୋଲି ବର୍ଣ୍ଣନା ଅଛି। ନମ୍ବର 16, ନିଜ ଲୋକଙ୍କ ସହିତ ଶତ୍ରୁ କଲେ କାଉ ଜନ୍ମ ନେବାକୁ ପଡ଼ିଥାଏ। ନମ୍ବର 17, ଯେଉଁ ବ୍ୟକ୍ତି ନିଜ ସ୍ତ୍ରୀଙ୍କୁ ଅତ୍ୟାଚାର କରେ, କ୍ରୋଧ କରେ ଏବଂ ହାତ ଉଠାଇ ମାରେ, ସେ ଚକ୍ରବାକୁ ନାମକ ପକ୍ଷୀ ରୂପେ ଜନ୍ମ ନେଇଥାଏ। ନମ୍ବର 18, ବନ୍ଧୁ, ଗୁରୁଜନ, ପିତାମାତା, ଭାଇ ଭଉଣୀ ଏମାନଙ୍କୁ ଶତ୍ରୁ ଭଳି ଦେଖେ, ସେମାନଙ୍କର ସ୍ନେହକୁ ଉପେକ୍ଷା କରେ, ସେହି ଲୋକ ଆର ଜନ୍ମରେ ମା ଗର୍ଭରେ ହିଁ ମରିଯାଇଥାଏ, ଦୁନିଆକୁ ଆସିପାରେ ନାହିଁ। ନମ୍ବର 19, ଯେଉଁ ନାରୀମାନେ ନିଜ ରାତି କଳି କରନ୍ତି, ଦିନରାତି କଳି କରନ୍ତି, ଶାଶୁ ଶ୍ୱଶୁରଙ୍କର କଟୁ କଥା କୁହନ୍ତି ଏବଂ ତାଙ୍କୁ ମାନନ୍ତି ନାହିଁ, ସେ ପୋକ ହୋଇ ନର୍ଦ୍ଦମାରେ ରୁହନ୍ତି। ନମ୍ବର 20, ଯେଉଁ ନାରୀ ସ୍ୱାମୀଙ୍କୁ ଛାଡ଼ନ୍ତି ବା ତାଙ୍କ ଉପରେ କଥା କୁହନ୍ତି, ତାଙ୍କୁ ହୀନ ଭାବରେ ଦେଖନ୍ତି, ସେମାନେ ଉଙ୍କୁଣି ଜନ୍ମ ପାଇଥାନ୍ତି। ନମ୍ବର 21, ଯେଉଁ ନାରୀମାନେ ନିଜ ସ୍ୱାମୀ ଥାଇ ଅନ୍ୟ ପୁରୁଷଙ୍କ ସହିତ ରତି କରନ୍ତି, ସେମାନେ ବାଦୁଡ଼ି, ଝିଟିପିଟି ବା ଦୋମୁଣ୍ଡିଆ ସାପ ହୋଇ ଜନ୍ମ ନେଇଥାନ୍ତି। ନମ୍ବର 22, ଯଦି ନିଜ ଗୋତ୍ରରେ ବିବାହ କରନ୍ତି, ଅରଣ୍ୟରେ ଭାଲୁ ରୂପେ ଜନ୍ମ ନିଅନ୍ତି। ତେଣୁକରି ନିଜ ଗୋତ୍ରରେ ଶାସ୍ତ୍ର କୁହେ ବିବାହ ହୁଏ ନାହିଁ। ନମ୍ବର 23, ଯିଏ ଅବିବାହିତା ନାରୀ ବା ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି, ସେ ପିଶାଚ ହୁଅନ୍ତି ବୋଲି ଉଲ୍ଲେଖ ଅଛି। ନମ୍ବର 24, ଯେଉଁ ଝିଅମାନେ ରଜସ୍ୱଳା ହୋଇନଥାନ୍ତି, ସେମାନଙ୍କ ସହ ଯିଏ ଶାରୀରିକ ସମ୍ପର୍କ ରଖିଥାଏ, ସେମାନେ ଅଜଗର ସାପ ହୋଇଥାନ୍ତି ବୋଲି ଉଲ୍ଲେଖ ଅଛି। ନମ୍ବର 25, ଗୁରୁଙ୍କ ପତ୍ନୀ, ରାଜା ପତ୍ନୀଙ୍କୁ ମାରିଲେ ଓଟ ଜନ୍ମ ନେବାକୁ ହୋଇଥାଏ। ନମ୍ବର 26, ସାଙ୍ଗର ସ୍ତ୍ରୀକୁ ଯଦି ପ୍ରେମ କରନ୍ତି କିମ୍ବା ତାଙ୍କ ସହିତ କିଛି ସମ୍ପର୍କ ରଖନ୍ତି, ତେବେ କେଉଟ ଜନ୍ମ ନେବାକୁ ହୋଇଥାଏ। ନମ୍ବର 27, ଯଦି କପଟ କରି କାହାର ନିକଟତର ହୋଇ ତା ପାଖରୁ ଚୋରି କରନ୍ତି କିମ୍ବା ତାଙ୍କୁ ଧୋକା ଦିଅନ୍ତି, ତେବେ ଅଗ୍ନି ଦ୍ୱାରା ତାର ବାସଗୃହ ନଷ୍ଟ ହୁଏ, ଅପୈତୃକ ହେବାର ସମ୍ଭାବନା ବି ଥାଏ। ନମ୍ବର 28, ଯିଏ ବିଷ ଖାଇ ଜୀବନ ହାରିଥାଏ ଏବଂ ଜନ୍ମ ନେଲା ପରେ ତା ଘରେ ପୁତ୍ର ସବୁ ରୋଗାଗ୍ରସ୍ତ ହୋଇଥାନ୍ତି। ତ ବିଷ ଖାଇ ଜୀବନ ହାରିବା ମହାପାପ ବୋଲି ଉଲ୍ଲେଖ ଅଛି। ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି, ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଗବାନ କରନ୍ତୁ ଆପଣ ଆପଣଙ୍କ ଫ୍ୟାମିଲି ସହିତ ହସ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।